ଡକ୍ଟର ରାଉତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ସାଧାରଣତଃ କୌଣସି ବି ରୋଗ ପାଇଁ କୌଣସି ଗୋଟିଏ ହସ୍ପିଟାଲକୁ ଯାଉ, ଡାକ୍ତରଙ୍କ ପରାମର୍ଶ କରୁ, ଆଉ ଯଦି ଅସ୍ତ୍ରୋପଚାର ବା ଅପରେସନର ଆବଶ୍ୟକତା ପଡ଼େ, ତାହେଲେ ଆମେ ସେଇ ହିସାବରେ ପ୍ରୋସେସ୍ ନେଇଥାଉ। କିନ୍ତୁ ଏ ସବୁ ଭିତରେ ଓଡ଼ିଶାରେ ଲେଜର ଟ୍ରିଟମେଣ୍ଟ ପାଇଁ ଗୋଟିଏ ଏବେ ବି ସମସ୍ତେ ସଚେତନ ନାହାନ୍ତି କିମ୍ବା ସମସ୍ତେ ଏଇ ପ୍ରୋସେସ୍ରେ ନିଜର ଟ୍ରିଟମେଣ୍ଟ କରିବା ପାଇଁ ଏତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବେ ଆମେ ଲୋକମାନଙ୍କ ବହୁତ ଅନ୍ଧ ଇଗ୍ନୋରାନ୍ସ ଅଛି କି ଲେଜର ବହୁତ costly affair, it require lot of expenditure in hospital, ଆଉ ତାର ମାର୍କେଟିଂ ହେଇପାରୁନି, ଲୋକଙ୍କ ମଧ୍ୟରେ ପହଞ୍ଚି ପାରୁନି। ଲେଜର ଗୋଟେ କଟିଂ ଟୁଲ୍। ବହୁତ ଗୁଡ଼ିଏ ସର୍ଜରୀ, ଇଭିନ୍ ସବୁ ଡିପାର୍ଟମେଣ୍ଟର ସର୍ଜରୀ ଲେଜର ମାଧ୍ୟମରେ ହେଇପାରିବ। ଲେଜର ଆଡ଼ଭାଣ୍ଟେଜ୍ ହେଉଛି ସେ ବହୁତ ମିନିମାଲ ଇନଭାଜିଭ୍, ବହୁତ କଟିଂ ପ୍ରିସାଇଜ୍ କଟ୍ କରେ, ସ୍କାରଲେସ୍ କରେ, ବହୁତ ହସ୍ପିଟାଲ ଷ୍ଟେ କମିଯାଏ। ସେଇଥିପାଇଁ ଆଉ ତା ପାଇଁ ଇକ୍ୱିପମେଣ୍ଟ ଟ୍ରେନିଂ ଦରକାର, ଏକ୍ସପେନ୍ସିଭ୍ ଇକ୍ୱିପମେଣ୍ଟ ନିହାତି ଭାବେ। Laser equipment is very expensive, even cost price is 20 lakh, 30 lakhs initial cost. So ସେଇଥିପାଇଁ କଷ୍ଟ ଆଫେୟାର ବଢ଼ିଯାଏ। କିନ୍ତୁ ମୁଁ କହିବି ଲେଜର ସେମିତି କଷ୍ଟ ନୁହେଁ ଯେମିତି ଭାବୁଛନ୍ତି। ଆମେ ସବୁ ପ୍ରକାର ସର୍ଜରୀ, ସବୁ ପ୍ରକାର ଫିଲ୍ଡକୁ ଲେଜର ୟୁଜ୍ କରିପାରିବା। ଲେଜର ୟୁଜ୍ କଲେ ତାର ଆଡ଼ଭାଣ୍ଟେଜ୍ ହେଉଛି ସ୍କାରଲେସ୍ ଆଉ ବ୍ଲଡ଼ଲେସ୍ ସର୍ଜରୀ ହେଇଥାଏ, ତା ଲାଟରାଲ୍ ଟିସ୍ୟୁ ଡ୍ୟାମେଜ୍ ବହୁତ କମ୍ ହେଇଥାଏ। ତେଣୁ ଆମେ ହସ୍ପିଟାଲ ଷ୍ଟେ ବହୁତ କମିଯାଏ। ଦେଖନ୍ତୁ, ଆପଣ ଅଲଗା ମାଧ୍ୟମରେ ସର୍ଜରୀ କଲେ ହସ୍ପିଟାଲ ଷ୍ଟେ ବେଶୀ ଦିନ ଥାଏ, ତା ପାଇଁ ଅଲଗା ଏକ୍ସପେଣ୍ଡିଚର ଥାଏ। କିନ୍ତୁ ଲେଜର ସର୍ଜରୀ କଲେ ସେ କଷ୍ଟ କମିଯାଏ। ତେଣୁ ଆମେ ଚାର୍ଜ ଅଧିକା କାହିଁକି ହୁଏ? Because ଇକ୍ୱିପମେଣ୍ଟର କଷ୍ଟ ଥାଏ, ସ୍କିଲ୍ ଟ୍ରେନିଂ, ତା ପାଇଁ ଯେଉଁ ସ୍କିଲ୍ ଦରକାର, ଟ୍ରେନିଂ ବାହାରେ ଯାଇ ଟ୍ରେନିଂ ନେବାକୁ ପଡ଼େ, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନେବାକୁ ପଡ଼େ, ସେ କଷ୍ଟ ଗୁଡ଼ା ଟିକେ ବଢ଼ିଯାଏ। ତାପରେ
ସମସ୍ତଙ୍କର ଗୋଟେ ଧାରଣା ରହିଛି ଯେ ଯେତେ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ଆମେ ଯଦି ଅପରେସନ୍ କରୁଛୁ, ସେତିକି ଏକ୍ସପେନ୍ସିଭ୍ ବି ରହିବ। ଆଉ ସେଇଥିପାଇଁ ହୁଏତ କୁହାଯାଇପାରେ ଯେ ଯେଉଁମାନେ ହାୟର ଅପର କ୍ଲାସ୍ର ଲୋକ କିମ୍ବା ଯେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନେ ପ୍ରିଫର କରନ୍ତି ଯେ ଆମେ ରାଜ୍ୟ ବାହାରେ କିମ୍ବା ଦେଶ ବାହାରକୁ ଯଦି ସେମାନେ ଅଫୋର୍ଡ କରିପାରିବେ, ସେଠି ଯାଇକି ଲେଜର ଟ୍ରିଟମେଣ୍ଟ କରିବେ, ଯେଉଁଟା ହୁଏତ ଓଡ଼ିଶାରେ ସେମାନେ ଏବେ କରିବା ପାଇଁ ଚାହୁଁନାହାନ୍ତି।
ସେଇଟା ଆମେ ପଦକ୍ଷେପ ନେଇଛୁ। ଲେଜର, ଭଲ ଲେଜର ଆଣିକି ରଖି କମ୍ ପଇସାରେ ଆମେ ଟ୍ରିଟମେଣ୍ଟ ଦେଉଛୁ। ପର୍ଟିକୁଲାରଲି ମୁଁ କହିବି, ଯେଉଁ ବକାଲ ମ୍ୟୁକୋସା, ଆମ ଏପଟ ଏରିଆରେ ଗୁଟକା ପାନ ଚୁଇଂ ହ୍ୟାବିଟ୍ ଅଛି ଲୋକଙ୍କର, ହ୍ୟାବିଟ୍ ଗୁଟକା ପାନ କି ସାଧାରଣ ଯେଉଁ ଚୁଇଂ ହ୍ୟାବିଟ୍, ତା ଦ୍ୱାରା ବକାଲ ପ୍ୟାଚ୍ ହେଇଯାଏ, ପାଟି ଖୋଲି ପାରନ୍ତିନି। ବହୁତ ସମୟରେ ବହୁତ ଦେଖାଯାଏ ପାଟି ୱାନ୍ ଫିଙ୍ଗର ବି ଯାଏନି। ସେ ଫାଇବ୍ରୋସିସ୍ ବ୍ୟାଣ୍ଡକୁ ଆମେ ଲେଜରରେ କାଟିଲେ ଆରାମସେ ପାଟି ମେଲା ହେଇଯାଇପାରେ ସେ ତା ଦ୍ୱାରା। ଆଉ ଯେଉଁ ବକାଲ ପ୍ୟାଚ୍, ସେଟା କ୍ୟାନ୍ସରର ଆରମ୍ଭ ଅବସ୍ଥା, ପ୍ରି କ୍ୟାନ୍ସରସ୍ କଣ୍ଡିସନକୁ ଆମେ ଲେଜର ପ୍ରିସାଇଜ୍ କଟ୍ କରି ବାହାର କଲେ ସେ ପରବର୍ତ୍ତୀ ଭାବରେ କ୍ୟାନ୍ସର ହେଇପାରେନି। ଆର୍ଲି ଷ୍ଟେଜ୍ ଅଫ୍ କ୍ୟାନ୍ସର ଆମେ ଆରାମସେ ଲେଜର ଦ୍ୱାରା କାଟିପାରୁ, ସୋ that ଏଠି ପରବର୍ତ୍ତୀ ଅବସ୍ଥାରେ କ୍ୟାନ୍ସରରୁ ମୁକ୍ତ ହୋଇପାରେ ସେ। ତେଣୁ ଲେଜରରେ ବେନିଫିଟ୍ ମୁଁ କହିବି, ସେ ତ ପ୍ରିସାଇଜ୍ କଟ୍ କରି ଆଉ ବହୁତ କମ୍ ଖର୍ଚ୍ଚରେ ହେଇପାରେ। କାହିଁକି ଆସିଲା ପେସେଣ୍ଟ ଡେ କେୟାର ବେସିସ୍ରେ ସର୍ଜରୀ ହେଇକି ପଳେଇଲା। ତେଣୁ ହସ୍ପିଟାଲ ଷ୍ଟେ, ହସ୍ପିଟାଲ ବର୍ଡ଼ନ କମିଗଲା ତାର।